ଗୋଟିଏ ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇ ଆଉ ଗୋଟେ କାଉ ରହୁଥିଲେ। ସେହି ଜଙ୍ଗଲରେ ରହୁଥିବା କାଉଟି ବହୁତ ଅଳସୁଆ ଥିଲା। ବର୍ଷା ଦିନ ପାଖେଇ ଆସୁଥାଏ। ଟୁନି ଚଢ଼େଇ କାଉଟିକୁ କହିଲା କି, କାଉ ଭାଇ, ବୁଝିଲ ନା, ବର୍ଷା ଦିନ ପାଖେଇ ଆସିଲାଣି। ମୁଁ ଭାବୁଛି ଘରଟାକୁ ବାଗେଇ ଦେବି ଓ ଆଉ କିଛି ଖାଦ୍ୟ ସଂଗ୍ରହ କରି ରଖିବି। କାହିଁକିନା ବର୍ଷା ଦିନେ ଘରୁ ବାହାରି ହେବ ନାହିଁ। କ'ଣ କହୁଛ କାଉ ଭାଇ? ମୋ ପାଖରେ ଏତେ ସମୟ ନାହିଁ, ତୁ ଯଦି କରିବୁ କର, ମୁଁ ଯାଉଛି ବୁଲିବାକୁ। ଏହା କହି କାଉ ସେଠାରୁ ଚାଲିଗଲା। ଟୁନି ଚଢ଼େଇ ମଧ୍ୟ ଖାଦ୍ୟ ଓ ଘର ତିଆରି ପାଇଁ କାଠ ସଂଗ୍ରହ ଲାଗି ଜଙ୍ଗଲ ଭିତରକୁ ଗଲା। କାଉଟି ବହୁ ଆନନ୍ଦରେ ବୁଲୁଥାଏ। ଟୁନି ଚଢ଼େଇ ନିଜର ଘର ତିଆରି କରିସାରି ଖାଦ୍ୟ ସଂଗ୍ରହ କରି ରଖିଲା। କିଛି ଦିନ ଏମିତି ଗଡ଼ିଗଲା। ବର୍ଷା ଦିନ ଆସିଲା। ପ୍ରବଳ ବର୍ଷା ଓ ପବନ ହେଉଥାଏ। ଟୁନି ଚଢ଼େଇ ନିଜର ଘରେ ଆରାମରେ ରହିଥାଏ ଆଉ କାଉଟି ବର୍ଷାରେ ଭିଜୁଥାଏ। ହଠାତ୍ ତାର ଘର ପବନରେ ଭାଙ୍ଗିଗଲା। ସେ କିଛି ଉପାୟ ନ ପାଇ ଟୁନି ଚଢ଼େଇ ପାଖକୁ ସାହାଯ୍ୟ ମାଗିବାକୁ ଗଲା ଓ ତାର କବାଟ ବାଡ଼େଇଲା। ଟୁନି ଚଢ଼େଇ କବାଟ ଖୋଲିଲା। ଆରେ କାଉ ଭାଇ, ତମେ? ପବନରେ ମୋର ଘର ଭାଙ୍ଗିଗଲା, ମୋତେ ଆଜି ଟିକେ ରହିବାକୁ ଜାଗା ଦିଅ। ଟୁନି ଚଢ଼େଇଟି କାଉଟିକୁ ରହିବାକୁ ଜାଗା ଦେଲା। ଏଥିରୁ ଆମେ ଶିଖିଲେ ଯେ ଅଳସୁଆ ଦୁଃଖ ପାଏ।
ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଉ ଗୋଟେ ସେୟାର କରନ୍ତୁ।